ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭାବରେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, କିନ୍ତୁ ମୋ ଅଣ୍ଟା ଟିକେ ପେନ୍ ହେଉଛି। ଟିକେ ନୁହଁ, ବହୁତ ଜୋର। ମୋ ଅଣ୍ଟାରେ କ'ଣ ରକା ପଶିଯାଇଛି କି କ'ଣ ହେଇଛି, ପୁରା ଜୋରସେ ପେନ୍ ହେଉଛି। ମୁଁ ବସିପାରୁନି କି ନଇଁ ପାରୁନି, କିଛି କାମ ବି କରିପାରୁନି। ଆଜି ଦୀପୁ ପୁରା ଖଟିବେ। ତ ଫାଷ୍ଟ ତ ଆଜି ରିପବ୍ଲିକ୍ ଡେ, ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ରିପବ୍ଲିକ୍ ଡେ। ତ ଯେହେତୁ ଆଜି ରିପବ୍ଲିକ୍ ଡେ, ଆଜି ତ କିଛି ଗୋଟେ ସ୍ପେଶାଲ୍ ହେବ। ଆଜିର ବ୍ଲଗ୍ରେ କିଛି ନିଶ୍ଚିନ୍ତ ଗୋଟେ ସ୍ପେଶାଲ୍ କିଛି ଆଣିଦେବି ଆପଣମାନଙ୍କ ପାଇଁ। ତ ମୋ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ଜଏଣ୍ଟ ହେଇକି ରୁହନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହା ବି ହେବ, ମୁଁ ସକାଳୁ ଏବେ ଉଠିଛି, ମାନେ ବେଡ଼୍ରୁ ବି ତଳକୁ ଯାଇନି, ଅଣ୍ଟା ଟିକେ ପେନ୍ ହେଉଛି ବୋଲି। ତାପରେ ବି କୁହୁଡ଼ି ଏପଟେ ଏତେ ଜୋର ପାରାଦୀପରେ, ଆପଣମାନଙ୍କୁ ଦେଖାଉଛି ଗୋଟେ। ଦେଖନ୍ତୁ ସାଙ୍ଗମାନେ, ମାନେ ପୁରା ଜମା ବି ଦେଖାଯାଉନି। ମୁଁ ଝରକା ପଟେ ଆମର ଦେଖାଉଛି, ଦେଖନ୍ତୁ ପୁରା ମାନେ ଏଇଠି ପଛପଟେ ଆମର ଗୋଟେ ଏଇଠି ଛୋଟ ଗଡ଼ିଆ, ତ ସିଆଡ଼େ ସେଇଟା କିଛି ବି ଦେଖାଯାଉନି। ଏ ପୁରା ଅନ୍ଧାର ହେଇଯାଇଛି, ମାନେ ଯେମିତି ଆକାଶ ତଳକୁ ପଳେଇ ଆସିଛି। ଦେଖୁଛନ୍ତି ତ କେତେ ଜୋର ସେ କୁହୁଡ଼ି ପଡ଼ିଛି, ମାନେ ମୁହଁ ଦେଖାଯାଉନି। ଆସିକି 7:30 ହେଲାଣି।
କୋଉଠି ଅନ୍ଧାର ହେଇଗଲା?
ଅନ୍ଧାରିଆ ଦେଖାଯାଉନି ଆଉ କ'ଣ, ପୁରା ଚାରିପଟେ। ଆଉ ତ ଏଇଥିରେ ତ ଗାଡ଼ି ଚଲେଇବା ବହୁତ ମାନେ ଇଏ ଡେଞ୍ଜର।
ପାଣିରେ।
ପାଣିରେ, ମୁଁ କହିଲି ପାଣିରେ ଚଲେଇବା ପାଇଁ। ମାନେ କୁହୁଡ଼ି ଯେମିତି ପଡ଼ିଛି, ପୁରା ଏତେ କୁହୁଡ଼ି। ତମେ ଝରକାଟା ଦେଇଦିଅ, କୁହୁଡ଼ିଟା ଆସୁଛି, ଝିଅ ଶୋଇଛି। ତ ଦେଖିଲେ ତ କେତେ ଜୋରସେ କୁହୁଡ଼ି ପଡ଼ିଛି। ଆଜି 7:30 ହେଲାଣି, କୁହୁଡ଼ି ଏତେ ଜୋରସେ ପଡ଼ିଛି, ତ ସେଥିପାଇଁ ଡେରିରେ ଉଠିବୁ। ଉଠି ସାରିଲାଣି, କିନ୍ତୁ ଆମ କାମ ସବୁ ଡେରିରେ ସାରୁ। ଏବେ ଏତେ ଜଲ୍ଦି ଉଠିକି ବି କ'ଣ ଲାଭ? ଏମିତି କୁହୁଡ଼ି ହେଉଛି, ବାହାରକୁ ଜମାରୁ ଛୁଆକୁ ତ ନେଇକି ଜମା ବି ଯିବା କଥା ନୁହେଁ, ଦେହ ଖରାପ ହେଇଯିବ। ତେଣୁକରି କୁହୁଡ଼ି ଛାଡ଼ୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଆଜି କ'ଣ କରିବୁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
ତ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ଆମ ଘରକୁ। ଆଜି ଯେହେତୁ ଜାନୁଆରୀ 26, ଆମେ ଆଉ ସେଠି କିଛି ପ୍ରୋଗ୍ରାମ୍ କଲୁନି, ଏଠି ଆସିଯାଇଛୁ ଘରେ। ଆଜି ଆମର ଗୋଟେ ବିରିୟାନୀ ହେବ, ସବୁ ମିଶିକି ଶାଳୀ ଭେଣେଇ ମୁଁ ସବୁ ଖାଇବୁ। ତ ଚାଲନ୍ତୁ, ଆଜିର ଦିନ ଯାକ ଯାହା ବି ରହିବ ଆପଣମାନଙ୍କ ସହିତ ସେୟାର କରିବି। ପୁରା ବଡ଼ ବଡ଼ ପିସ୍ କରିକି ଦେଇଛନ୍ତି। ଏ ସବୁ ପିଲା ଖାଇବେ ବୋଲି। ତୁ ଖାଇବୁ ଚିକେନ?
ୟାର ଗୋଟେ ଥର ଯୋଉ ଆମେ ଯୋଉ ଭିଡ଼ିଓ କରିଥିଲେ, କେତେ ଦିନ ହେଲା ଚିକେନ ଖାଇନି।
ଖାଇନି ମଟନ ଝୋଳ ଲୋ, ହବିଷ କରି ମୁଁ ଝଡ଼ିଗଲାଣି। ଆଉ ଟିକେ ଛୋଟ ଛୋଟ ପିସ୍ କରିଦେଲେ ଭଲ ଲାଗେ ନା। ସିଏ ପୁରା ହୋଟେଲ ଟାଇପର ଦେଇଛନ୍ତି।
ଏତିକି ଦେ ଏଇଟା।
ଏବେ ଆମର ପଡ଼ିଯାଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଦହି। ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ, ପୁରା ଦଳି ଦବା। କିନ୍ତୁ ମୋ ହାତରେ ଛେଡ଼ି ପକେଇଲୁ। ହଁ, ବାସ୍ ସେତିକି ଟିକେ ପୁରା ଏମିତି ଦଳି। ଏ ମୋ ଧନ ପଇଲା ପଇଲା। ସେ ଏକାଥରକେ ଗୋଟେ ଦଳି ଦବା। ଇଏ ମୋ ହାତରେ ଗୋଟେ ଥୋଇ ଦେଇକି ଗଲା, ପାରା ହଗିଦେଲା ଭଳିଆ। ଆଉ ଟିକେ ଦିଏ ଇଏ ଯୋଉ ଛଣା ପିଆଜ, ତା ଟେଷ୍ଟ ଅଲଗା। ଅଳ୍ପ ଦବୁ, ପକେଇବୁ ଆ ଦେହରେ ଟିକେ ଗୋଳେଇକି ରଖିଦବା। ମସ୍ତ ଗୋଟେ ବିରିୟାନୀ ହବ। ୟା ଦେହରେ ପଡ଼ିବା ଦରକାର, ସେ କଷା ହେଲା ଭଳିଆ ପଡ଼ିବ। ହୁଁ, କଡ଼େଇ ବସେଇ ଦେଇଛୁ ତ? ହଁ, ଇଏ ଆଉ ଟିକେ ରହୁ। ଦୀପୁ ବାଛି ବାଛି ଆଣିଛନ୍ତି ଲେଗ୍ ପିସ୍। ପୁରା ଏମିତି ରଗଡ଼ି ପକେଇବେ ଆଉ। ଏଇଟା ବଢ଼ିଆ ସୁନ୍ଦରିଆ ଲେଗ୍ ପିସ୍ଟା ହେଇଛି ରେ। ଏଇ ଆମେ ସାଜିଛନ୍ତି ରୋଷେଇଆ, ମୁଁ ହେଲ୍ପର ହେଇଛି। ଏଠି କ'ଣ ଛାଣୁଛି ପୁଣି ଗୋଟେ। ଏଇଟା ବାପା ବୋଉଙ୍କର ବାଇଗଣ ଛଣା ହେଉଛି। ଲିପି ଏ ଯେଉଁ ଶାଢ଼ୀଟା ପିନ୍ଧିଛି, ବଢ଼ିଆ ଦେଖାଯାଉଛି ତ। ଏ ଶାଢ଼ୀଟା ବି ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ମାତ୍ର ମେସୋରୁ ମାତ୍ର 300
350 ଟଙ୍କା।
ମାତ୍ର 350 ଟଙ୍କାରେ ଏଇ ଶାଢ଼ୀଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ହଉ, ତୁ ତୋର ଛଣାଛଣି କରିସାରେ, ତାପରେ ପ୍ରୋସେସ୍ ବିରିୟାନୀ ପାଇଁ ଆରମ୍ଭ କରିବା। ଆଉ ମତେ ଦେଖାଯାଉନି। କାକା ଦ୍ୱାରା ଆଜି ବସିଛି ହଣ୍ଡା। କଣଟା ହେବ? ବିରିୟାନୀଟେ ହବ, ଚିକେନ ବିରିୟାନୀ। ଆଜି ଗୋଟେ ଟପ ବସି ଯାଇଛି ଆମର। ପୁରା ଗାଁ ଲୋକ ଖାଇବେ, ଗାଁ ଲୋକ ଗୋଟେ ଖାଇବେ। ଆଉ ଲାଗିଲା ତଡ଼କା। ଘାଣ୍ଟି ଦବା ଭଲସେ। ଟିକେ ଢକ ଢକ ହଉଛି, ଗଳି ପଡ଼ିବନି। ଘୋଡ଼େଇ ଘୋଡ଼େଇ ଦେ। ଧରା ହେଲା ଏବେ ମସଲା। ଆମର ନାହିଁ ଚିକେନ ମସଲା, ଆମେ ମାରୁଛୁ ମିଟ୍ ମସଲା ଚିକେନରେ। ତାପରେ ଫେଣ୍ଟି ଦବା। ବାସୁଛି କେମିତି? ବାସୁଛି ଦହି ପଣା। କିଏ ପିଇବ ଦହି ପଣା? ଶ୍ୱଶୁର ଘରକୁ ଜୁଆଇଁ ଆସିଛନ୍ତି, ଦହି ପଣା ପିଇବେ। ପିଇଲ। ଖରାଦିନେ ଦହି
ହଣ୍ଡା ବସିଛି।
ଦି ଜଣ ଲାଗିକି ପୁରା ବିରିୟାନୀ। ତୁ କେତେ ଖାଇବୁ ବେ? ଏ କିଲେ ଚାଉଳ ମତେ କାଇଁ ଲାଗୁନି।
କିଲେ ବା ମୁଁ ତାକୁ କହିଥିଲି। ଖୋଲା ତ।
କିଲେ ଚାଉଳ ଭଳିଆ ଲାଗୁଛି।
ଅଧିକ ଲାଗୁଛି।
ଅଧିକ ଲାଗୁନି? ଆମେ କିଲେ ଚାଉଳ ପୁଣି କରୁନା ନାଇଁ?
କିଲେ ବା ମୁଁ କହିଥିଲି କିଲେ।
ଆମର ସ୍ପେଶାଲ ଜିନିଷ ଯୋଉ ଧନିଆ ପତ୍ର କାଟିଛନ୍ତି।
କଣ ବେ? ସେ କଣ? ସେ କଣ?
ଇଏ ପିଆଜ, ପିଆଜ।
ପିଆଜ ମୋର ଶୁଖୁଆ ବୋଲି।
କଣ ବିରିୟାନୀ ଶୁଖୁଆ? ବିରିୟାନୀ ମସଲା, ବିରିୟାନୀ ମସଲା।
ନେ।
ଦିଅ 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 ଦିଅ। ଇଏ ହଉଛି ଶୁଖୁଆ ସେପଟେ ଭଜା ହଉଛି।
ଶୁଖୁଆ ସ୍ମେଲ ହଉଛି ନା?
ଇଏ ବୋଉ ଖାଇବ।
ନେ, ତ ଚିକେନ ଦେ, ତାପରେ ଇଏ ଦେ ଚିକେନ।
ଧନିଆ ପତ୍ରଟା ଦେ। ତାପରେ ଆମେ ଚିକେନକୁ ଦେଇଦବା। କେୱାଡ଼ା ୱାଟର କେୱାଡ଼ା।
ଚିକେନ ପିସ୍ ସବୁ ଭଲ ଥିଲା ନା?
ହୁଁ, ଚିକେନ ବଢିଆ ପିସ୍ ଥିଲା। ଟିକେ ବଡ ବଡ ପିସ୍ କରିକି ଦେଇଥିଲେ, ସେ ପୁରା ଦୋକାନ ଭଳିଆ କରିଲା ଭଳିଆ। ମୁଁ ତାକୁ ସବୁ ଛୁରୀରେ କାଟିଦେଲି। ଏଇଟା ଏଇଟା ପିସ୍ ଘରେ ଖାଇଲେ ଭଲ ଲାଗିବ। ମୁଁ ପକଉଛି ତ, ତାକୁ ଦେଇଦେଲୁ ଆଗ ଖାଇବାକୁ।
କଲର ସବୁ ଆଣିଛ ତ?
ହେଇଗଲାଣି ନା? ହେଇଗଲାଣି ନା?
କି କଣ?
ହଁ ବା, ହେଇଗଲାଣି।
ଓ, ଏପଟେ ଶୁଖୁଆ ଭଜା ଅଛି।
ମୁଁ ଜାଣିପାରୁନି। ଶୁଖୁଆ ପାଟି ତମେ ମାନେ ତମେ ଜାଣିପାରୁଛ।
ବୋଉକୁ ଏଇ ଭାତ ଦେଲୁନି, ଖାଇଥାନ୍ତା। ଲିପି, ଘିଅ ଆଣେ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ।
ଓ ଓ ଓ, ଗୁଆ ଘିଅ, ଗୁଆ ଘିଅ। ଧନିଆ ପତ୍ର ଦିଅ। ଆରେ, ରୋଷେଇଆକୁ ଯୋଗେଇ ପାରୁନ ଆଉ, ରୋଷେଇଆକୁ ଯୋଗେଇ ପାରୁନି। ହେଲ୍ପର ଠିକ ନାହିଁ।
ହେଲ୍ପର ଚାରିଆଡ଼େ
ହେଲ୍ପର ଠିକ ନାହିଁ। ୟା ଦେହରେ କଣ କଲରା ଭଜା ପକେଇଦେବି? ବିରିୟାନୀ ମସଲା ଏଇ ଗୋଟେ ପ୍ୟାକେଟ୍ ଆଣିଥିଲୁ?
ନା ନା,
ଆଉ ଗୋଟେ ଦେ, ପାଉନି।
ଦିଟା ଦିଟା।
ସାଙ୍ଗମାନେ, ଆମେ ବିରିୟାନୀ ଖାଇବୁ ବୋଲି କଦଳୀ ପତ୍ର ଆଇଛି ଚୋରି କରିବାକୁ। ସେ କହିଲେ ବିରଞ୍ଜି ମଉସା ନହେଲେ ଚନ୍ଦନ ଘର।
ସେଇଟା ହଉ, ସେଇଠି ପତ୍ର ଅଛି।
ଗୋଟେ ବଡ଼ଗିରି ଆଣିଦେ, ବାହୁବଳି ପତ୍ର କରିଦବା, ଶାଳୀ ଭେଣି ସବୁ ବସି ପଡ଼େ। ଗୋଟେ ଚମ୍ପା ଗଛ ହେଇଛି। କାଟ କାଟ କାଟ, କଦଳୀ ପତ୍ର ଆମେ ଚୋରି କରୁଛୁ ଆସିକି ଦିନ ଦ୍ୱିପହରେ। ଏ ପୁରା ପକେଇଦବା ଏଇଗୋଟା ବାହୁବଳି ପତ୍ର ଆଉ ଆଣି ଧୋଇଦବୁ। ସାଙ୍ଗମାନେ, ଆମେ କଦଳୀ ପତ୍ର ବି ଚୋରି କରିଦେଲୁ। ଚାଲିଲୁ ଆମେ ଖାଇବା ପାଇଁ। ତ ଆମେ ବିରିୟାନୀ ପୁରା ବାହୁବଳି ପତ୍ରରେ ଖାଇବୁ, ଆମେ ଏନ୍ଜୟ କରିବୁ ଆଉ ଆମକୁ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ହିଲୋ, ମୋ ଛୁଆ ଚାଲିକି ଆଇଛି ହେରି।
ପଲେଇଲା।
ଚାଲ ଚାଲ ଚାଲ, ଖାଇବା ଖାଇବା। ତ ସାଙ୍ଗମାନେ, ଏବେ ଆମର ପତ୍ର ପଡ଼ିଯାଇଛି। ଟାଇମ୍ ଏବେ ହେଲାଣି 2:30, କିନ୍ତୁ ଆମର ଖାଇବା ହେଇନି। ପତ୍ର ପଡ଼ିଛି, ବଢ଼ା ହେଇନି। ଲିପି, ଜଲ୍ଦି ଜଲ୍ଦି ଆଣ, ଭୋକ ପଡ଼ିଲା। ଏଇ, ତୁ ଖାଇବୁ? ଏ ତୋ ଡ୍ରେସ୍ କୁଆଡ଼େ ଗଲା? ତୋ ଡ୍ରେସ୍ କୁଆଡ଼େ ଯାଇଛି? ବାବା, କି ବାସ୍ନା!
ବାଢ଼ ବାଢ଼, ସେ ଖେଳୁ, ପାଗଳି ହେଇଯାଇଛି। ଏ ତୁ ଖାଇବୁ? ଖାଇବୁ? କାହିଁ ଖାଉନୁ?
ସଦା ଆମର ଶୋଇବ ଦେଖିବୁ।
ନା, ଦେଖିବା ଦିନ ତ। ଗୁଆଟା ଖାଇବୁ? ଗୁଆ ହେଇଛି।
ନା ପୁଅ।
ଦେଖୁନୁ, ଡବା ଧରିକି ତୁ ଖାଉଛି ଥରେ।
ଦେଖ ଦେଖ।
ୱାଓ, ଦେଖନ୍ତୁ ବିରିୟାନୀଟା ପୁରା କେମିତି ଦେଖାଯାଉଛି, ଯେମିତି ଦେଖାଯାଉଛି ପୁରା ମଜାଦାରିଆ, ସ୍ୱାଦ ବି ସେମିତି ହେଇଥିବ, ପୁରା ଟେଷ୍ଟି ଡେଲିସିୟସ୍। ମୋର କହିଲା ବେଳକୁ ମୋର ଲାଳ ଗଳି ପଡ଼ୁଛି। ଜଲ୍ଦି ଜଲ୍ଦି ଆସ। ଏଠି ରହିଲା ଆମ କଚୁମ୍ବର। କଚୁମ୍ବର ବି ବିଟ୍ ଲୁଣରେ ସବୁ ପକେଇଛି ତ। ଗୋଲମରିଚ, ଗୋଲମରିଚଟା ଆଣେ। ତ ସାଙ୍ଗମାନେ, ଆମେ ଏବେ ଖାଇବା ଆରମ୍ଭ କଲୁ। ଆମେ ଖାଉଛୁ, ଆପଣମାନେ ଏନ୍ଜୟ କରନ୍ତୁ ଦେଖିକି। ସେଇଟା ତ ଇଚ୍ଛା ପୂରଣ ହେଇଗଲା ଆଉ। ବୋବେଲା।
ଲୁଣିଆ ଲାଗୁଛି।
ଶୁକ୍ରବାର ଆରେ ଭାତ ମିଶେଇ ଖାଅ। ଅଧାକୁ ଯାକ କେମିତି ବସେଇ ଖାଉଛି ଖାଇଲା ବେଳେ ବି। ତ ସାଙ୍ଗମାନେ ଦେଖିଲେ ତ, ପୁରା ଧୁମ୍ ଧୂଆଁ ଉଡ଼େଇକି ଖାଇଲୁ। ପୁରା ତିନି ଜଣ ଯାକ ପୁରା ମସ୍ତ ଖାଇଛୁ। ପୁରା ବିରିୟାନୀ ଖାଇକି ମୁଁ ପୁରା ମୁହଁ ପୁରା ଗୁଦୁଲ ଗାଦୁଲ ହେଇଯାଇଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ମୋର ଆଶା। କେମିତି ଲାଗିଲା ଆଜିର ବ୍ଲଗ୍, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଆଜି ଆପଣମାନଙ୍କ ଘରେ କ'ଣ ସବୁ ସ୍ପେଶାଲ୍ ବନିଲା ସ୍ପେଶାଲ୍ ଡେରେ, ନିଶ୍ଚୟ ମୋତେ ଜଣାଇବେ। ତ ୟାର ତ ଏପର୍ଯ୍ୟନ୍ତ ଖିଆ ସରିନି, ଖାଉଥା ସେମିତି ଭାଇ ଗେଫୁଦା। ତ ରଖୁଛି ଏଇଠି ଆଜିର ବ୍ଲଗ୍। ପୁଣି ଦେଖାହେବ ନୂଆ ବ୍ଲଗ୍ରେ, ନୂଆ ଦିନରେ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ମୋତେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ଦିନ ଆଉ ନୂଆ ବ୍ଲଗ୍ ନେଇକି ଆସେ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର,